ଆମ ଘରେ ରହିବିନି, ମୋତେ ଏଠୁ ନେଇଯାଅ ପ୍ଲିଜ୍।
এই ଗୋଟିଏ କଲ୍ ପୁରା ପ୍ରଶାସନକୁ ଦୋହଲାଇ ଦେଲା। ହିମାଚଳ ପ୍ରଦେଶ ବିଳାସପୁରର 10 ବର୍ଷର କୁନି ଝିଅ ଚାଇଲ୍ଡ ଲାଇନ୍ ନମ୍ବରରେ କଲ୍ କରିବା ପରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ବିଳାସପୁରର 10 ବର୍ଷର କୁନି ଝିଅ ନିଜ ବାପା ମାଙ୍କ ବିରୋଧରେ ଆଣିଛି ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ। କୁନି ଝିଅ ହେଲ୍ପଲାଇନ୍ ନମ୍ବରରେ କଲ୍ କରି କହିଛି, ତାଙ୍କ ଘରେ ବାପା ମାଙ୍କ ଭିତରେ ଅଧିକାଂଶ ସମୟରେ ଝଗଡ଼ା ହେଉଛି। ସେମାନେ ରାଗିକି ତା ଉପରେ ରାଗ ସୁଝାଉଛନ୍ତି, ମାରପିଟ ବି କରୁଛନ୍ତି। ସେ ଆଉ ଘରେ ରହିବାକୁ ଚାହୁଁନି। ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି କୁନି ଝିଅ ଏକଥା କହିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ଘଟଣାକୁ ମହିଳା ଓ ଶିଶୁ ବିକାଶ ବିଭାଗ ଗୁରୁତର ସହ ନେଇଛି। ଏହାପରେ ପୁଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଜଣେ ମହିଳା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁରା ଟିମ୍ ଆସି ଝିଅକୁ ଓ ବାପା ମାଙ୍କୁ ଅଲଗା ଅଲଗା ପଚରାଉଚରା କରିଥିଲା। ଯାଞ୍ଚ ସମୟରେ ଜଣାପଡ଼ିଲା, କୁନି ଝିଅ ତା ବାପା ମାଙ୍କୁ ପୁରା ଡରିକି ଅଛି। ଅଧିକାରୀଙ୍କ ଆଗରେ ଝିଅ ସଫା ସଫା କହିଥିଲା, ସେ ଆଉ ସେ ଘରେ ରହିବାକୁ ଚାହୁଁନି। ଝିଅକୁ ଅନେକ ବୁଝାସୁଝା କରାଯାଇଥିଲା। ଆଗକୁ ଯେପରି ଝିଅକୁ ମାଡ଼ଗାଳି ନ ପଡ଼େ, ସେ ନେଇ ବାପା ମାଙ୍କୁ ମଧ୍ୟ କଡ଼ା ଚେତାବନୀ ଦିଆଗଲା। ତାଙ୍କ ଘରକୁ ଗ୍ରାମ ପଞ୍ଚାୟତ ସଦସ୍ୟଙ୍କୁ ଡକରା ହେଲା। ପୁଲିସ ଓ ଶିଶୁ ବିକାଶ ବିଭାଗୀୟ ଅଧିକାରୀ ସେମାନଙ୍କ ସହ ଆଲୋଚନା କରିବା ପରେ ଝିଅର ସୁରକ୍ଷା ସୁନିଶ୍ଚିତ କରିବାକୁ କହିଥିଲେ। କିନ୍ତୁ ଝିଅର ଗୋଟିଏ ଜିଦ୍, ସେ ଆଉ ସେ ଘରେ ରହିବ ନାହିଁ, ସେ ବାପା ମାଙ୍କ ମାଡ଼ଗାଳି ଖାଇବ ନାହିଁ। କୁନି ଝିଅର ଆଖିରେ ଲୁହ ଆଉ ବାରମ୍ବାର ଏପରି ଅନୁରୋଧ ପରେ ତାକୁ ନିଜ ସୁରକ୍ଷାରେ ନେଇଛି ହିମାଚଳ ପ୍ରଦେଶ ମହିଳା ଓ ଶିଶୁ ବିକାଶ ବିଭାଗ। ଝିଅକୁ ଏବେ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଯେପରି ତାର ମାନସିକ ସ୍ଥିରତା ଫେରିଆସିବ, ସେଥିପାଇଁ ଏଠାରେ ତାର କାଉନସେଲିଂ କରାଯିବ। ପୁଲିସର କହିବା ଅନୁସାରେ ଝିଅର ପରିବାରରେ ତା ବାପା ମାଙ୍କ ସହ ସାନ ଭାଇ ଓ ଜେଜେମା ରହୁଛନ୍ତି। ଏବେ ଏହି ପରିବାର ପୁଲିସ ନଜରରେ ଅଛି। ଏ ଘଟଣା କେବଳ ଗୋଟିଏ ପରିବାରର ନୁହେଁ, ବରଂ ଆମ ଦେଶରେ ଅନ୍ୟ ପରିବାରଗୁଡ଼ିକରେ ମଧ୍ୟ ଏଭଳି ଘଟୁଥାଇପାରେ। ଆଉ ଅତି ଖରାପ ସ୍ଥିତିର ଶିକାର ହେଉଛନ୍ତି କୋମଳମତି ଶିଶୁ, ଯାହା ସେମାନଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବାକୁ ଯଥେଷ୍ଟ। ଆଉ ଏ 10 ବର୍ଷର ଝିଅର କଲ୍ ଏକ ନୂଆ ସଚେତନତାକୁ ଇଙ୍ଗିତ କରୁଛି। ନିର୍ଯାତନା ଓ ଅପରାଧ ବିରୋଧରେ ସ୍ୱର ଉଠାଇବାକୁ ପିଲାମାନଙ୍କୁ ବାର୍ତ୍ତା ଦେଉଛି। କୁନି ଝିଅର ଏହି ଗୋଟିଏ କଲ୍ ସାରା ଦେଶରେ ଏଭଳି ଅବହେଳିତ ହୋଇ ରହିଥିବା ପିଲାଙ୍କୁ ବଳ ଆଉ ସାହସ ଦେଇଛି। ହେଲେ ସେମାନଙ୍କୁ ଏଭଳି ପଙ୍କରୁ ଉଦ୍ଧାର କରିବା ପ୍ରଶାସନର ବି ସବୁଠାରୁ ବଡ଼ ଦାୟିତ୍ୱ। ନଚେତ୍ ପ୍ରଶାସନର ହେଳା ଭେଳା ବୁଡ଼ାଇ ଦେବ ଯେ। Bureau report, Kanak digital.